ଯେତେ ମଧ୍ୟ ତନ୍ତ୍ରବିଦ୍ୟା ଚ୍ୟାନେଲର ସବସ୍କ୍ରାଇବରମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଯେତେ ମଧ୍ୟ ଆମ ଚ୍ୟାନେଲର ସବସ୍କ୍ରାଇବରମାନେ ଅଛନ୍ତି, ସେମାନଙ୍କୁ ମୁଁ କିଛି ମଧ୍ୟ କହୁନାହିଁ। ଏଇଟା ସେହିମାନଙ୍କ ପାଇଁ ଯେଉଁମାନଙ୍କର ସ୍ୱଭାବ ରାକ୍ଷସ ସହିତ ସମାନ। କେମିତି ରାକ୍ଷସ ସହିତ ସମାନ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖିବେ, ଯଦିଚ ଆପଣମାନେ କୌଣସି ବି ଜନମଙ୍ଗଳ କାମ କିମ୍ବା କୌଣସି ଭଲ କାମ କରିବେ, ତାହେଲେ ରାକ୍ଷସ ଶ୍ରେଣୀର ଲୋକମାନେ କ'ଣ କରିବେ? ଆପଣ ସମସ୍ତଙ୍କୁ ନିନ୍ଦା, ଅପବାଦ ଏହିସବୁ କରିବେ। ଏହିସବୁ ଏବର କଥା ନୁହେଁ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ନଚେତ୍ ଆପଣମାନେ ଯେକୌଣସି ଟିଭି ସିରିଏଲ୍, ପୁରାଣ, ଭାଗବତରେ ମଧ୍ୟ ପଢ଼ିଥିବେ। ଯେତେବେଳେ ମୁନି ଋଷିମାନେ ତପସ୍ୟା କିମ୍ବା କୌଣସି ଜନମଙ୍ଗଳ କାମ କରୁଥିଲେ, ରାକ୍ଷସମାନେ କ'ଣ କରୁଥିଲେ? ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆକ୍ରମଣ କରୁଥିଲେ, ତା ସହିତ ନାନାଦି କ୍ଷୟକ୍ଷତି ମଧ୍ୟ କରୁଥିଲେ। ମୁଁ ଆପଣମାନଙ୍କର ଜାଣିବା ନିମନ୍ତେ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ କିଛି ବୃକ୍ଷଲତା ବିଷୟରେ କହୁଛି। ଯାହା ସବୁ ଶାସ୍ତ୍ରରେ ପ୍ରମାଣିତ ଅଛି, ସେସବୁ ହିଁ ଆପଣମାନଙ୍କୁ ମୁଁ ଜଣାଉଛି। ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ମୋ ଭିଡ଼ିଓ ଦେଖନ୍ତି, ଅନେକ କିଛି ବୃକ୍ଷଲତା ବିଷୟରେ ଜାଣନ୍ତି, ତାହାର ଔଷଧୀୟ ପ୍ରୟୋଗ ବିଧି, ତା ସହିତ ବୃକ୍ଷଲତାକୁ ମଧ୍ୟ ଆପଣମାନେ ଚିହ୍ନି ପାରନ୍ତି। ତାପରେ ଆପଣମାନଙ୍କୁ ସେସବୁ ଜାଣିକି ଭଲ ଲାଗିଥାଏ ଆଉ କିଛି ଶିଖିବା ପାଇଁ ମିଳିଥାଏ। ତାପରେ ଆପଣମାନେ କମେଣ୍ଟ କରନ୍ତି, thank you, ଧନ୍ୟବାଦ, ଆଉ ତା ସହିତ ଆପଣମାନଙ୍କର ଦୁଃଖ ସୁଖ ମଧ୍ୟ ଆମକୁ ଜଣାନ୍ତି। କିନ୍ତୁ ସେହି ଭିଡ଼ିଓଟିକୁ ରାକ୍ଷସ ଶ୍ରେଣୀର ବ୍ୟକ୍ତି ମଧ୍ୟ ଦେଖୁଥାନ୍ତି, ଯାହା ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, କିନ୍ତୁ ସେହି ରାକ୍ଷସ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ସେଇଟା ଖରାପ ହୋଇଥାଏ। ଫଳରେ ସେମାନେ ଗାଲି ଗୁଲଜ ସହିତ କମେଣ୍ଟ କରିଥାନ୍ତି। କିନ୍ତୁ ସେହି ରାକ୍ଷସ ଶ୍ରେଣୀର ବ୍ୟକ୍ତିମାନେ ଯେତେବେଳେ ଅଶ୍ଳୀଳ ଭିଡ଼ିଓ ଦେଖନ୍ତି, ସେହି ସ୍ଥାନରେ ସେମାନେ ୱା ଏହିସବୁ ୱାର୍ଡ଼ ଲଗେଇକି ସେମାନେ କମେଣ୍ଟ କରିଥାନ୍ତି। କିନ୍ତୁ ସେମାନଙ୍କର କମେଣ୍ଟ ପଢ଼ିକି ମୋର କୌଣସି ଦୁଃଖ ନାହିଁ, କାହିଁକିନା ମୁଁ ଜାଣିଛି ଏହି ଦୁନିଆରେ ଯେତେ ଭଲ ଲୋକ ଅଛନ୍ତି, ତାଠୁ ଦୁଇଗୁଣ ଖରାପ ଲୋକ ମଧ୍ୟ ଅଛନ୍ତି। ଏମିତି ନାହିଁ ଯେ ମୋ ଭିଡ଼ିଓ ଭଲ ଲୋକ ଏକା ଦେଖିବେ, ଖରାପ ଲୋକ ମଧ୍ୟ ଦେଖିବେ। ଆଉ ଖରାପ ଲୋକ ଦେଖିଲେ ତାଙ୍କର ଖରାପ ଚିନ୍ତାଧାରା ହିଁ ସେମାନେ ପ୍ରକାଶ କରିବେ। ତା ଛଡ଼ା ମୁଁ ଆପଣମାନଙ୍କୁ ଯାହା କିଛି ମଧ୍ୟ କହୁଛି, ସେସବୁ ଦେଖନ୍ତୁ, ଏଥି ନିମନ୍ତେ ଅନେକ ଗୁଡ଼ିଏ ଆୟୁର୍ବେଦିକ ଶାସ୍ତ୍ର ଅଛି, ଯାହାକି ଅତୀତରେ ଆମର ମୁନି ଋଷିମାନେ ଲେଖିକି ଚାଲି ଯାଇଛନ୍ତି। ତା ଛଡ଼ା ମୁଁ ଆପଣମାନଙ୍କୁ ଅଧିକାଂଶ ବିଷୟବସ୍ତୁ ଚରକ ସଂହିତାରୁ ହିଁ କହିଥାଏ, ତା ସହିତ ବନୌଷଧି ବିଜ୍ଞାନରୁ ମଧ୍ୟ କହିଥାଏ। ତା ସହିତ କୌଣସି ବି ବିଦ୍ୟା କେହି ମା ପେଟରୁ ଶିଖିକି ଆସିନଥାନ୍ତି, ସେସବୁ ଆମକୁ ଶାସ୍ତ୍ରରୁ ହିଁ ଶିଖିବାକୁ ପଡ଼ିଥାଏ। ଭିଡ଼ିଓ ଶେଷରେ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେମିତି କଣ୍ଟାକୁ କଣ୍ଟା ହିଁ କାଢ଼ିଥାଏ, ବିଷକୁ ବିଷ ଯେମିତି ମାରିଥାଏ, ସେହିପରି ଏହି ଖରାପ ଶବ୍ଦ ଲେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ମୋ ସାନ ଭାଇ ରବିନ ହିଁ ଦରକାର, କାହିଁକିନା ରବିନ ହିଁ ଏହିପରି ବ୍ୟକ୍ତିମାନଙ୍କ ପାଇଁ ଠିକ୍ ଉତ୍ତର ଦେଇଥାଏ।